ଚିଫ୍ ରିପୋର୍ଟର ଅରିନ୍ଦମଙ୍କ ଅକାଳ ବିୟୋଗରେ କମିଶନରେଟ୍ ପୁଲିସ କଟକ ରେଲୱେ ପ୍ରିପେଡ୍ ଅଟୋ ଆସୋସିଏସନର ଏକ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା। ଖବର ସଂଗ୍ରହ ସମୟରେ ମହାନଦୀରେ ଦୁର୍ଘଟଣାର ଶିକାର ହେଲେ ସାମ୍ବାଦିକ ଅରିନ୍ଦମ ଦାସ। ଓଟିଭି ଚିଫ୍ ରିପୋର୍ଟର ତଥା ନିର୍ଭୀକ ସାମ୍ବାଦିକ ଅରିନ୍ଦମ ଦାସ କଟକ ମୁଣ୍ଡଳି ସ୍ଥିତ ମହାନଦୀରେ ହାତୀ ନଦୀ ପାଣିରେ ଭାସିଯିବାର ଏକ ଗୁରୁତ୍ୱପୂର୍ଣ୍ଣ ଖବର ସଂଗ୍ରହ କଲାବେଳେ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। କମିଶନରେଟ୍ ପୁଲିସ କଟକ ରେଲୱେ ପ୍ରିପେଡ୍ ଅଟୋ ଆସୋସିଏସନ ସଭାପତି ଲୋକନାଥ ଲେଙ୍କାଙ୍କ ନେତୃତ୍ୱରେ ଏକ ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରା କଟକ ରେଲୱେ ଷ୍ଟେସନରୁ ଆରମ୍ଭ ହୋଇ କଲେଜ ଛକ ନେତାଜୀ ସୁଭାଷ ବୋଷ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଯାଇ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏଭଳି ଦୁଃସାହସିକ ସାମ୍ବାଦିକ ହରାଇବା ଓଡ଼ିଶାର ଏକ ଅପୂରଣୀୟ କ୍ଷତି। ସମସ୍ତ ସାମ୍ବାଦିକ ନିଜ ଜୀବନକୁ ପ୍ରଥମେ ସୁରକ୍ଷିତ ରଖି ସମ୍ବାଦ ପରିବେଷଣ ଓ ସଂଗ୍ରହ କରିବା ପାଇଁ ଆସୋସିଏସନ ସଭାପତି ଲୋକନାଥ ଲେଙ୍କା ନିବେଦନ କରିଛନ୍ତି। ଆଜି ଶାନ୍ତିପୂର୍ଣ୍ଣ ମହମବତୀ ଶୋଭାଯାତ୍ରାରେ ବାସୁଦେବ ଦାସ, ସଂଗ୍ରାମ ସିଂ, ବ୍ରହ୍ମାନନ୍ଦ ଟହଲ, ସନ୍ତୋଷ ନାଥ, ବିଜୟ ପୃଷ୍ଟି, ଆରତ ଦାସ, ବିଷ୍ଣୁ ଜାଲି, ସଂଗ୍ରାମ ଦାସ, କାବୁଲା ପାଲ, ଶରତ ଦାସ, ଶେଖ ଜମାଲୁଦ୍ଦିନ, କାହ୍ନା ବେହେରା, ବାବୁ ବେହେରା, ରତ୍ନା ବେହେରା, ଜିତେନ୍ଦ୍ର ଜାଲି, ଜଗନ ଜାଲି, ରୂପେଶ ଦାସ, ରାଜୁ ଜାଲି, ଜଗନ୍ନାଥ ସ୍ୱାଇଁ, ପ୍ରସନ୍ନ ପରିଡ଼ା, ଅଭୟ ରାଉତ, ହିମାଂଶୁ ସାହୁ, ଅମିୟ ଗୌରବ ସାହୁ, ଧନେଶ୍ୱର ବେହେରା ସମେତ ଆସୋସିଏସନର ଅନେକ ସଦସ୍ୟ ଉପସ୍ଥିତ ଥିଲେ। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.